ଗତ 22 ତାରିଖରେ ଆମ ଜାଗୃତି ଲାଇଭ୍ ମିଡିଆରେ କଟକ ଜିଲ୍ଲା ଜଗତପୁର ଗୁଜରପୁର ଅଞ୍ଚଳରେ ଆତଙ୍କ ମଚାଇଥିବା ମାଙ୍କଡ଼ ବିଷୟରେ ଖବର ପ୍ରସାରଣ କରାଯାଇଥିଲା ଏବଂ ଆଜି ଏହାର ପ୍ରଭାବରେ ବନବିଭାଗ କର୍ମଚାରୀ ଓ ତାଙ୍କ ଟିମ୍ ସେଠାରେ ପହଞ୍ଚି ଆତଙ୍କ ଖେଳାଇଥିବା ମାଙ୍କଡ଼କୁ କାବୁ କରିଛନ୍ତି। ପ୍ରଥମେ ମାଙ୍କଡ଼ ରହିଥିବା ଜାଗାକୁ ସ୍ଥିର କରିବା ପରେ ଟ୍ରାଙ୍କୁଲାଇଜର ମାଧ୍ୟମରେ ମାଙ୍କଡ଼କୁ ନିସ୍ତେଜ କରି କାବୁ କରାଯାଇଥିଲା ଏବଂ ଘଟଣାରୁ ଜଣାପଡ଼ିଛି କି କିଛି ଦିନ ପୂର୍ବରୁ ଏହି ମାଙ୍କଡ଼କୁ ବିଦ୍ୟୁତ ଆଘାତ ଲାଗିଥିଲା, ସେଥିପାଇଁ ସେ ହିଂସ୍ର ହୋଇ ଏଭଳି କାମ କରୁଥିଲା। ସେ ଯାହା ବି ହେଉ, ଆମ ଖବର ପ୍ରସାରଣ ହେବା ପରେ ବନବିଭାଗ କର୍ମଚାରୀ ଆସି ମାଙ୍କଡ଼ଟିକୁ ଧରିବାରେ ସଫଳ ହୋଇଛନ୍ତି ଏବଂ ଏବେ ଗ୍ରାମବାସୀ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।